ଆଂଶିକ ତାଲାବନ୍ଦ ଅବଧି ସରିବା ପରେ କଟକଣା କୋହଳକୁ ନେଇ ଚର୍ଚ୍ଚା। ଆଜି ଆସିପାରେ ନୂଆ ଗାଇଡ୍ଲାଇନ୍। ଚାରିଆଡୁ ଆସୁଛି ଦୁର୍ଦ୍ଦଶାର ଚିତ୍ର। ଦାବି ଅଭାବୀଙ୍କ ଦୁଃଖ ବୁଝନ୍ତୁ ସରକାର। ବଡ଼ ପ୍ରଶ୍ନ, ଖୋଲିବ କି କଟକ ଭୁବନେଶ୍ୱର? ତେଲ ଦର ବୃଦ୍ଧି ପ୍ରତିବାଦରେ ବାମ ଦଳର ଓଡ଼ିଶା ବନ୍ଦ ଡାକରା। ସକାଳ 6ଟାରୁ ଦିନ 12ଟା ଯାଏଁ ବନ୍ଦ ପାଳନ। ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରିବେ ବାମ ଦଳର କର୍ମକର୍ତ୍ତା। ପ୍ରତିବାଦକୁ ସମର୍ଥନ ଜଣାଇଲା କଂଗ୍ରେସ। ଏଲ୍ଏସି ବିବାଦକୁ ନେଇ ଭାରତର କଡ଼ା ଆଭିମୁଖ୍ୟ। ତାଜିକିସ୍ତାନରେ ଚୀନ ବିଦେଶ ମନ୍ତ୍ରୀଙ୍କୁ ସଫା ସଫା ଶୁଣାଇଲେ ଏସ୍ ଜୟଶଙ୍କର। କହିଲେ, ଲଦାଖରେ ଏକତରଫା ପରିବର୍ତ୍ତନକୁ ସହ୍ୟ କରାଯିବ ନାହିଁ। ସୀମା ବିବାଦ ଶୀଘ୍ର ସମାଧାନ ନ ହେଲେ ପ୍ରଭାବିତ ହେବ ଦ୍ୱିପାକ୍ଷିକ ସମ୍ପର୍କ। ୟୁପିର ଅନୁମତି, ଉତ୍ତରାଖଣ୍ଡର ବାରଣ ଭିତରେ ବୋଲବମ୍ ଯାତ୍ରାକୁ ନେଇ ଦ୍ୱନ୍ଦ୍ୱ। ନିଜ ଆଡୁ ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ହେବ ପରବର୍ତ୍ତୀ ଶୁଣାଣି। ପକ୍ଷ ରଖିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୋଟିସ୍। କଲେଜର ଋଣ ଶୁଝିଲେ ଡାକ୍ତରାଣୀ। ସମ୍ବଲପୁର ଜିଏମ୍ କଲେଜ ଟ୍ରଷ୍ଟରୁ ଷ୍ଟାଇପେଣ୍ଡ ପାଇ କଟକ ମେଡିକାଲରେ ଡାକ୍ତରୀ ପଢ଼ିଥିଲେ ନାରାୟଣୀ ପଣ୍ଡା। ପ୍ରାୟ 60 ବର୍ଷ ପରେ କଲେଜ ଟ୍ରଷ୍ଟ ପାଣ୍ଠିକୁ ଦେଲେ 30 ଲକ୍ଷ ଟଙ୍କା। ବଦଳିବ ପାରାଦୀପ ବେଳାଭୂମିର ରୂପ। ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରୟାସ ଆରମ୍ଭ। ନାଚ ଗୀତ ସହ ସୁଆଦିଆ ଖାଦ୍ୟର ମଜା ଉଠାଇବେ ପର୍ଯ୍ୟଟକ। ରାଜ୍ୟ ସରକାର ପ୍ରସ୍ତୁତ କଲେ ମାଷ୍ଟର ପ୍ଲାନ୍।